ଛାତ୍ର ରାଜନୀତିରେ ଯୋଗଦାନ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଆଦର୍ଶରେ ଅନୁପ୍ରାଣିତ। ଅବିଭକ୍ତ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ ସମ୍ପାଦନ। ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର 1984ରୁ 1995 ମସିହା ପର୍ଯ୍ୟନ୍ତ ଦୁଇଥର ସରପଞ୍ଚ, ସେହି ସମବାୟ ସମିତି ପାଇଁ ନିର୍ବାଚିତ ହୋଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କଲେଜ ପରିଚାଳନା କ୍ଷେତ୍ରରେ ଦୀର୍ଘ 40 ବର୍ଷର ଅଭିଜ୍ଞତା। ବସନ୍ତ ସାର୍ ଏହି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବାର୍ତ୍ତା ଦେଇଥିଲେ ଯେ ନବନିର୍ମାଣ କୃଷକ ସଂଗଠନ, ଯାହା ବିଜେଡି ଦଳ ବିରୋଧରେ ଧାମନଗର ଉପନିର୍ବାଚନକୁ ନେଇ ଭୋଟରକୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ନ ଦେବା ପାଇଁ ଯେଉଁ ଅପପ୍ରଚାର କରୁଛନ୍ତି, ଏହା ଏକ ଆଇନ ବିରୋଧୀ କାର୍ଯ୍ୟ। ଏ କିଏ? ଏମାନଙ୍କୁ କିଏ ହକ୍ ଦେଲା ଭୋଟରଙ୍କ ମୌଳିକ ଅଧିକାର ଉପରେ ହସ୍ତକ୍ଷେପ କରିବାକୁ? ଏଭଳି ଆଇନ ବିରୋଧୀ କାର୍ଯ୍ୟ ପାଇଁ ପୋଲିସ ପ୍ରଶାସନ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହି ସଂଗଠନର ଲୋକମାନେ ପ୍ରକୃତ ଚାଷୀ ନାହାନ୍ତି। ଏମାନଙ୍କ ଚାଷୀଙ୍କ ସମସ୍ୟାକୁ ନେଇ କୌଣସି ଫରକ ପଡୁନାହିଁ। ଏମାନେ ବିଜେଡି ବିରୋଧୀ ଦଳମାନଙ୍କ ଦ୍ୱାରା ପ୍ରଭାବିତ ନିଜର ସ୍ୱାର୍ଥ ପାଇଁ ଏହି ଉପନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି କରୁଅଛନ୍ତି। ଭୋଟରକୁ ଭୋଟ ଦିନର ପ୍ରସ୍ତୁତିକୁ ନେଇ ବସନ୍ତ ସାର୍ କହିଥିଲେ ଯେ ଯେଉଁମାନେ ଭୋଟ ଦେଇପାରିବେ, ସେମାନେ ଭୋଟ ଦିନ ବୁଥରେ ଯାଇ ଭୋଟ ଦେବେ। ନିଜର ଭୋଟ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଦେଇ ବିରୋଧୀମାନଙ୍କୁ ଜଣାଇ ଦେବାର ଅଛି ଯେ ଆମକୁ କେହି ବୋକା ବନାଇ ପାରିବେ ନାହିଁ ଏବଂ ଆମ୍ଭ ଲୋକ ଆମ୍ଭ ଧାମନଗରର ଉନ୍ନତି ଓ ବିକାଶ ପାଇଁ ବିଜେଡିର ଶଙ୍ଖ ଚିହ୍ନରେ ଭୋଟ ଦେବା।
ମୋ ନାଁ ବସନ୍ତ କୁମାର ନାୟକ। ମୋ ଘର ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ମୁଁ ଜଣେ କୃଷିଜୀବୀ। ଦୀର୍ଘ ଦିନ ହେବ କୃଷି ଉପରେ ନିର୍ଭର କରି ମୋ ପରିବାର ପରିପୋଷଣ କରିଥାଏ। ଅତୀତରେ ଏ କୃଷକଙ୍କର ଅର୍ଥନୈତିକ ବିକାଶ ଏବଂ କୃଷିର ପ୍ରଗତି ପାଇଁ ମୁଁ ବିଭିନ୍ନ କ୍ଷେତ୍ରରେ କାମ କରୁଛି। ଏପରିକି ଓଡ଼ିଶା ନାରିକେଳ ବୋର୍ଡ଼ର ମୁଁ ଦୀର୍ଘ 10 ବର୍ଷ ଧରି ସଭାପତି ଦାୟିତ୍ୱରେ ମୁଁ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥିଲି ଏବଂ ନାରିକେଳ ଚାଷର ଉନ୍ନତି ପାଇଁ ମୁଁ ଗାଁ ଗାଁ ବୁଲିକି, କେବଳ ଗାଁ ଗାଁ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯାଇ ନାରିକେଳ ଚାଷର କେମିତି ଉନ୍ନତି ହେବ, ତା ଫଳରେ ସାଧାରଣ କୃଷକଟିଏ ତା'ର ଅର୍ଥନୈତିକ ବିକାଶ ହେବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଥିଲି ଏବଂ ଉଦ୍ୟମ ମୋର ଅବ୍ୟାହତ ରହିଛି।
3 ତାରିଖ ଦିନ ଯେତେବେଳେ ଭୋଟ ରହିଛି, ଆପଣ ଯେଉଁ ବିଜେଡି ଭୋଟରମାନେ ଅଛନ୍ତି ଆଉ ସେମାନଙ୍କୁ କେମିତି କ'ଣ ପ୍ରସ୍ତୁତି ପାଇଁ ବାର୍ତ୍ତା ଦେବେ?
ବାର୍ତ୍ତା ତ ସେମାନେ ବାର୍ତ୍ତା ବାବଦରେ ସଚେତନ। ଏଇଥିପାଇଁ ସଚେତନ ଯେ ଆଜି ନୁହେଁ, ଏମାନେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ଏମାନେ କେଉଁ ଦଳରୁ ଆସିନାହାନ୍ତି। ଏମାନେ ବାସ୍ତବିକ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ। ବିଜୁବାବୁଙ୍କର ପରେ ପରେ ଏମାନେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ସାଧାରଣ ଲୋକେ କହୁଛନ୍ତି, ନବୀନ ପଟ୍ଟନାୟକ ସାଧାରଣ ଲୋକ ପାଇଁ, ଗାଁ ଗଣ୍ଡା ପାଇଁ ଯେଉଁ କାମ କରୁଛନ୍ତି, ତା'ର ପଟାନ୍ତର ନାହିଁ। ତାଙ୍କର ରାସ୍ତାଘାଟ ହେଉ, ତାଙ୍କର ପାନୀୟ ଜଳ ହେଉ, ତାଙ୍କର ପିଲାମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ମହିଳାମାନଙ୍କର ସ୍ୱାସ୍ଥ୍ୟ ହେଉ, ମହିଳାମାନଙ୍କର ନିଯୁକ୍ତି ହେଉ, ସବୁ କ୍ଷେତ୍ରରେ ଇଏ ସରକାର ଆଗୁଆ ଭୂମିକା ଗ୍ରହଣ କରୁଛି। ଏବଂ ଯଦି ଗ୍ରହଣ କରିନଥାନ୍ତା, ତାହେଲେ କେନ୍ଦ୍ର ସରକାର ବାରମ୍ବାର ନବୀନ ପଟ୍ଟନାୟକ କାହିଁ ପ୍ରଶଂସା କରୁଛନ୍ତି ଏବଂ ଜାତିସଂଘ କାହିଁକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି ଏବଂ ଯେଉଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ନବୀନ ପଟ୍ଟନାୟକ ଜଣେ ଆଦର୍ଶ ପୁରୁଷ ହେଇକି କାହିଁକି ଛିଡ଼ା ହେଇଛନ୍ତି, ତାଙ୍କୁ କାହିଁକି ସାର୍ଟିଫିକେଟ୍ ମିଳୁଛି? ତେଣୁ ଇଏ କିଏ କ'ଣ କହିଲେ ସେଥିରେ ସାଧାରଣ ଲୋକେ, ସେ ସାଧାରଣ ଭୋଟର ପ୍ରଭାବିତ ହେବେ ତା ନୁହେଁ, ବରଂ ଏଥିରୁ ମଜା ନେବେ। ଇଏ ନାଟୁଆ ଦଳ କେଉଁଠୁ ଆସିଲେ, ଇଏ ହାଟୁଆ ଦଳ କେଉଁଠୁ ଆସିଲେ, ଏ ବାଟୁଆ ହେଉଛି କୃଷି ସଂଗଠନ ଲୋକମାନେ କେଉଁଠୁ ଆସିଲେ?
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି ବିଜେଡି କର୍ମକର୍ତ୍ତାଙ୍କ ତରଫରୁ, ଧାମନଗର ନିର୍ବାଚନକୁ ନେଇ ଯେଉଁ କୃଷକ ନବନିର୍ମାଣ ସଂଗଠନ ରହିଛି, ସେ କହୁଛି ଯେ ନବୀନ ସରକାର ଯେତେ ତାଙ୍କୁ ଭୁବନେଶ୍ୱର ମନା କରିଛନ୍ତି, ସେଥିପାଇଁ ସେ ଧାମନଗରକୁ ଯଥା ଭୋଟରମାନଙ୍କୁ କହିବେ, ପ୍ରଚାର କରିବେ, ସେମାନେ ନବୀନ ସରକାରକୁ ଭୋଟ ଦେବେ ନାହିଁ, ଭୋଟ ପାଇଁ ମନା କରିବେ। ତା ଉପରେ ଆପଣ ଟିପ୍ପଣୀ?
ଯେଉଁମାନେ ମନା କରିବା ପାଇଁ, ବାରଣ କରିବା ପାଇଁ, ବାଛନ୍ଦ କରିବା ପାଇଁ କହୁଛନ୍ତି, ସେମାନେ କିଏ? ଆମର ମୌଳିକ ଅଧିକାର ଉପରେ ହସ୍ତକ୍ଷେପ କରିବାରେ ତାଙ୍କର କି ଯୋଗ୍ୟତା ଅଛି? ଏବଂ ଧାମନଗରର କୃଷକମାନଙ୍କର ଉନ୍ନତି ପାଇଁ, ଧାମନଗର ନିର୍ବାଚନ ମଣ୍ଡଳୀର ଜଳସେଚନ ପାଇଁ, ଧାମନଗର ନିର୍ବାଚନ ମଣ୍ଡଳୀର ଯେ ବନ୍ୟା ନିୟନ୍ତ୍ରଣ ପାଇଁ ଏମାନଙ୍କର ଅତୀତର ଭୂମିକା କ'ଣ ଥିଲା? କେଉଁଠି ଏମାନେ ସ୍ୱର ଉତ୍ତୋଳନ କରିଥିଲେ?
କେଉଁଠି ଏମାନେ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଚାଷୀମାନେ ଏହା ମାନେ କଷ୍ଟ ଭୋଗୁଛନ୍ତି? ସରକାର ଯତ୍ପର ନାସ୍ତି ଧାମନଗରର ବନ୍ୟା ନିୟନ୍ତ୍ରଣ, ଧାମନଗରରେ ଯେ ଜଳସେଚନ, ଏପରିକି ମୋ ପଞ୍ଚାୟତର ଯେଉଁ ଜଳସେଚନର ବିକାଶ ଧାରା ଅବ୍ୟାହତ ରହିଛି, ସେଥିପାଇଁ ତ ଆମେ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ନବନିର୍ମାଣ କୃଷକ ସଂଘରେ ଯେଉଁମାନେ ସାମ୍ନାରେ ଅଛନ୍ତି ଆଉ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ବିଜେଡି ସରକାର ବିରୁଦ୍ଧରେ, କ'ଣ ସେମାନେ ସତରେ କୃଷକ? ସେମାନେ କ'ଣ ସତରେ କୃଷକଙ୍କ ପାଇଁ ଜୋତା ଲଢ଼େଇ କରୁଛନ୍ତି?
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏମାନେ ସବୁ ନକଲି କୃଷକ। ଏମାନେ ବାସ୍ତବ କ୍ଷେତ୍ରରେ କେହି କୃଷକ ନୁହନ୍ତି ଏବଂ ମୁଁ ଏମାନଙ୍କର ଭୂମିକାକୁ କେବେ ଅଙ୍ଗେ ଲିଭେଇ ନାହିଁ, କେବେ ଜାଣିନି। ପାଳିଆବିନ୍ଧା ପଞ୍ଚାୟତର କୌଣସି ଚାଷୀଙ୍କ ଆଗରେ ଯେ ଛିଡ଼ା କରିଦିଆଯାଏ, ଏମାନେ ଅତୀତରେ କିମ୍ବା ବର୍ତ୍ତମାନ କୃଷିର ଉନ୍ନତି ପାଇଁ, କୃଷକର ସ୍ୱାର୍ଥ ସଂରକ୍ଷଣ ପାଇଁ ଏମାନେ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ଉତ୍ତର ଆସିବ ନା, ନା, ନା। ତେଣୁ ଏ ନକଲିଙ୍କ ପ୍ରତି ସାବଧାନ ରୁହନ୍ତୁ। ଏମାନେ ପ୍ରାୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହୋଇ ଏ ପ୍ରକାର ଗୋଟେ କ'ଣ ନା କୃଷକ ସଂଘ ନାଁରେ ଏମାନେ ଘୁରି ବୁଲୁଛନ୍ତି। ଏମାନଙ୍କର ବାସ୍ତବ କ୍ଷେତ୍ରରେ କିଛି ନାହିଁ। ଏମାନେ ସବୁ ଗୋଟେ ଗୋଟେ ବଡ଼ ବଡ଼ ଦାଲାଲ କୌଣସି ରାଜନୈତିକ ଦଳର।
ସାର୍, ଏମାନେ ବିପରୀତ ଦଳମାନଙ୍କ ଦ୍ୱାରା ଇଏ ବିଜେଡ଼ିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କି?
ଏମାନେ ତ ବାସ୍ତବ କ୍ଷେତ୍ରରେ ବିରୋଧୀ ରାଜନୈତିକ ଦଳ ଦ୍ୱାରା ଏମାନେ ପ୍ରଭାବିତ, ଏମାନେ ତାଙ୍କ ଦ୍ୱାରା ପ୍ରାୟୋଜିତ, ଏମାନେ ତାଙ୍କ ଦ୍ୱାରା ଆର୍ଥିକ ଭାବରେ ଏମାନଙ୍କୁ ସୁବିଧା ସୁଯୋଗ ସେମାନେ ଦେଇକି ପଠେଇଛନ୍ତି, ତମେ ଯାଅ ଯେ ଏଇ ପ୍ରକାର ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବ। ଯେତେବେଳେ ଭୋଟ ଆଉ 2-3 ଦିନ ଅଛି, ସେ କ୍ଷେତ୍ରରେ ଏମାନେ ଆସିକି ଯେ ରାଜନୈତିକ ବିଶୃଙ୍ଖଳା ସୃଷ୍ଟି କରିବାର କାରଣ କ'ଣ, ମୁଁ ତ ଜାଣିପାରୁନି। ଏମାନେ ସବୁ ଯେଉଁ ଗାଁ ଗହଳି ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି କିମ୍ବା ହେବାର ଥାଏ, ତାହେଲେ ଏଇମାନଙ୍କ ପାଇଁ ହେଉଛି।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।